ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କାଳବୈଶାଖୀରେ କେମିତି ମେଘ ପୁରା ଅନ୍ଧାର କରି ରଖିଛି। ପୁରା ମେଘ ଉଠେଇଛି, ଅନ୍ଧାର କରି ପୁରା ଏଠି। ଆଉ ପବନ ବି ସେମିତି ଜୋରସେ ଆସିଗଲାଣି। ଦେଖନ୍ତୁ ନଡ଼ିଆ ଗଛ କେମିତି ହଲୁଛି। ସାଙ୍ଗମାନେ, କେମିତି କାଳବୈଶାଖୀ ପବନ ଆସିଲାଣି, ବର୍ଷା ହବ ଆଉ ପୁରା ଅନ୍ଧାର କରି ରଖିଛି। ଦେଖିପାରୁଥିବେ। ଏ ରାତିରେ କେତେ ଜୋର ବର୍ଷା ହଉଛି, ପବନ ବି ସେତିକି ଜୋର ହଉଛି। ବାହାରେ ତ ବହୁତ ଜୋର ବର୍ଷା ହଉଛି ଆଉ ପୁଅ ଝିଅମାନେ ସମସ୍ତେ କହୁଛନ୍ତି କି ଛଣାଛଣି କିଛି କରିବା ପାଇଁ। ତ ସେଥିପାଇଁ ଭାବିଲି ଘରେ ଥିଲା ଆମର ଗୁପଚୁପ, ତ ତାପରେ ଛାଣିଦେବି। ଆଉ କିଛି ଦେଖିବି କ'ଣ କରିବି। ଆଉ ଚାଲନ୍ତୁ ତେବେ ମୁଁ ରୋଷେଇ କରେ। ତାପରେ ତ ରିଫାଇନ ତେଲ ଦେଇଦେଇଛି। ଆଉ ସାଙ୍ଗମାନେ, ଏଇଟା ହଉଛି କଖାରୁ ଫୁଲ, ଯୋଉଟା କି ଆମ ବାଡିରେ ହେଇଥିଲା। ମା ନେଇକି ଆସିଥିଲେ, କହିଲେ କି ବେସନ ଦେଇକି ପିଠା କରିଦିଅ। ତ ଆଜି ବେସନ ଦେଇକି ପିଠା କରିବି, ସେଥିପାଇଁ ଏଥିରେ ବେସନ, ଟିକେ ଲଙ୍କା, ଜିରା, ଅଳ୍ପ ଟିକେ ଚିନି ପକେଇ ଦେଇଛି। ତ ମୁଁ ଏବେ ପିଠାଟା କରିବି। ଆଉ ମାଙ୍କର ଇଚ୍ଛା ଅଛି ଆଜି ବେସନ ପକେଇକି କଖାରୁ ଫୁଲଟା କରିବା ପାଇଁ, କହିଲେ କି ପିଠା ଖାଇବେ, ତ ସେଇଥିପାଇଁ ପକେଇ ଦେଇଛି। ଥାଉ। ଏଠି ହେଇଗଲା କଖାରୁ ଫୁଲ ପିଠା। ସେ ଶୁଣିବନି ସେ ଛୁଆ। ଠିକ ଅଛି। ଆଉ ଏବେ ତ ଖିଆପିଆ ସରିଲା, 10:30, 11ଟା ବାଜିଲାଣି। କାହ୍ନାକୁ ଡାକୁଛି ଚାଲ ଶୋଇବୁ, ସେ ଜମା ଏଠି ଶୁଣୁନି, ସେଇଠି ଠିଆ ହେଇଛି। ସେ ତା କାକା କଣ କରୁଛନ୍ତି ସେଟା ସେ ଦେଖୁଛି। ଆଉ ସେ ମୋ ଦେଉର, ଆମ ବଡ କାକାଙ୍କ ସାନ ପୁଅ, କଣ କରୁଛନ୍ତି ଦେଖିବା। କାହ୍ନାକୁ ଟିକେ ଡାକିକି ଶୋଇବା। ଟୁଟା, କଣ କରୁଛ?
ଆଲୁମିନିୟମ କାମ।
କି କାମ?
ଆଲୁମିନିୟମ।
ଆଲୁମିନିୟମ କାମ ମାନେ କୋଉଥିରେ ତୁମର ଲାଗେ ଏଇଟା?
ଝରକା କବାଟ।
ଝରକା କବାଟରେ।
ସ୍ଲାଇଡିଂ।
ସ୍ଲାଇଡିଂ। ତମ ଏଇ କାମଟା ମୋ ମାନେ ବୁଝିବା ବାହାରେ। ମାନେ ଏଇ ଯେ ପକ୍କା ଘରଟାକୁ ଲାଗେ ତ। ଆଉ ସେଇଟା କଣଟା କି ଡ୍ରିଲ୍ ମେସିନ୍ ନା କଣ ଏଟା?
Polish machine.
Polish machine.
Cutter machine.
Cutter machine. Kanha ସେଇଆକୁ ସବୁ ଦେଖୁଛି, ଯାଉନି ଶୋଇବା ପାଇଁ। ଆଉ ଆମ ଏଇ ଦେଉର ଏଇ ସବୁ କାମ କରନ୍ତି। ତ ରାତି ତ ହେଲାଣି, 11ଟା ପାଖାପାଖି ବାଜିବ। କାହ୍ନା, ଚାଲ ଏଥର। କଣ କରିବ? କଣ ଦେଖିବ? ସେଟା ଦେଖିବ ଆଉ ଶୋଇବନି। ଏ ଚମଚଟା ପଳେଇଲା। ଚାଲ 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 ଚାଲ, ଆସ ଆସ, ଚାଲ। କାକାଙ୍କର ଡେରି ହବ, ରାତି ସାରା ସେ ଏବେ କାମ କରିବେ। ତମେ ରାତି ସାରା ଚାହିଁବ କି? ତାପରେ ଉଡୁଛି ପରା ନା। ଏଟାକୁ ପ୍ଲାଏ କୁହନ୍ତି ନା କଣ?
Waterproof board.
ଆଜ୍ଞା?
Waterproof board.
ନା, ଏଟା ନୁହେଁ, ଏଇଟାକୁ।
ବୋର୍ଡ।
ବୋର୍ଡଟା ୱାଟର ପ୍ରୁଫ୍ ବୋର୍ଡ। ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ଯେଉଁ କାଳବୈଶାଖୀ ବର୍ଷା ପବନ ହେଇଥିଲା, ତ ସେଥିରେ ଆମ ଘରର ଅବସ୍ଥା କେମିତି କ'ଣ ହେଇଛି। ଏବେ ତ ଭୋର 5ଟା ହେଇଛି। ତ ସବୁ କୁଟା ଚାଳ ଉପରୁ ଉଡ଼ି ଆସିକି ଏମିତି ତଳେ ପଡ଼ିଛି। ଯେତେ ସଜାଡ଼ିଲେ ବି ଏମିତି ଥରକୁ ଥର ବର୍ଷା ପବନରେ ଏମିତି ଆମ ଘରର ସବୁ ଅବସ୍ଥା ହେଉଛି। ଦେଖିପାରୁଥିବ କୁଟା କେମିତି ବୁଣିକି ପଡ଼ିଛି, ପଲିଥିନ୍ ବି ଖସିଯାଇଛି। କାକା, କେତେ ବାକି ଅଛି ଆଉ? ସରିଲାଣି ନା ଅଛି? ଏଠି କାକା ଚାଳ ଉପରକୁ ଚଢ଼ିଛନ୍ତି, ସଜାଡ଼ୁଛନ୍ତି, କାହିଁକିନା କାଲି ପବନରେ ସବୁ କୁଟା ଉଡ଼ିକି ଏଠି ପଲିଥିନ୍ ଗୁଡ଼ାକ ବି ଉଡ଼ି ଯାଇଛି, ତ ତାକୁ ସଜାଡ଼ୁଛନ୍ତି। ପାଣି ପଡ଼ୁଥିଲା ଆମର କିଛି ଦିନ ତଳେ ସଜଡ଼ା ହେଇଥିଲା, ଆଉ ଥରେ ପବନ ଯୋଗୁଁ ଆଉ ଥରେ ସଜାଡ଼ିବାକୁ ପଡୁଛି।
ଟାଣ ଟାଣ।
ଆଉ ପୁତୁରା ଚଢ଼ିଛନ୍ତି ଏଠି। କାଲି ଏତେ ଜୋର ପବନ ହବ ବୋଲି କେହି ଆଶା କରୁନଥିଲେ, ହଠାତ୍ ତ ପବନ ଆସିଲା।
ସେଠି ଆଗେ ବାନ୍ଧି ଦିଅ।
ଆଉ କାକାଙ୍କର ଆମର ଅବସ୍ଥା ବହୁତ ଖରାପ।
ସେଠି ଟାଇଟ୍ କରିକି ବାନ୍ଧି ଦିଅ।
ଏ କଣ୍ଟା ଗୁଡ଼ାକ ବି ଉପରେ ପକା ହେଇଛି, ମାଙ୍କଡ଼ ଗୁଡ଼ାକ ରଖୁଛନ୍ତି ଟିକେ। ନ ସଜାଡ଼ିଲା ମାନେ ଠିକ ସେ ପାଣି ପଡ଼ିବ।
ଆଗେ ବାନ୍ଧି ଦିଅ ତାପରେ ଆଉ ଗୋଟେ ପଟକୁ ଦେଇଦେମି।
ଆଉ ଥରେ ଯଦି କାଳେ ବର୍ଷା ପବନ କିଛି ହବ ତ ସେଥିପାଇଁ ସଜଡ଼ା ହଉଛି ଭଲସେ ଟିକେ। ଏ ତ ପବନରୁ ଉଡ଼ିକି ଅବସ୍ଥା ରଖୁନାହିଁ କୁଟା ଗୁଡ଼ାକ, ଚାଳ ଗୁଡ଼ାକ ଛନ୍ଦବିଚ୍ଛଦ ହେଇଗଲାଣି ଆମର। ଏବେ ତ ଭାଇ କେଠି ଚଢ଼ିଛନ୍ତି, ଆହୁରି ପବନ ହଉଛି, ପବନ ଆହୁରି ହଉଛି। ଭଲସେ ବାନ୍ଧି ଦିଅ, ଆଉ ଥରେ ଯେରକମ ପବନ ହେଲେ ଉଡ଼ିବ। କଣ ପାଇଁ ଚଢୁଛ ସେଠି? କୋଉଠି କଣ କରିବ? କାମ କରିବ? ଭାଇ ତ କାମ କରୁଛନ୍ତି, ତମେ କଣ କରିବ? କାମ କରିବ। ଓଲ ଓଲ ସେରୁ ସେରୁ ସେରୁ। କାହ୍ନା କାମ କରିବ ନାଇଁ କହିଲାଣି, ଚାଳ ସଜାଡ଼ି ଦବ। ପାଠ ପଢିବାର ନାହିଁ, ପାଠ ପଢିବା ପାଇଁ କହିଲା ଶୁଣୁ ନାହିଁ, କାମ କରିବ। ଓଲ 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 ହେଇ, ବହୁତ କାମ କରିବୁ, ବହୁତ କାମ କରିବୁ। ଓଲ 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 ସେଇ। ଆମର ଏଠି ସକାଳୁ ସକାଳୁ ଦେଉର କଣ କରୁଛନ୍ତି, ସେଇ କାମ ହିଁ ଚଲେଇଛନ୍ତି, କାହିଁକିନା ରାତିରେ କାଲି ବର୍ଷା ହେଲା ତ କାମ କମ୍ପ୍ଲିଟ୍ ହେଇନଥିଲା, ତ ସକାଳୁ ସକାଳୁ ସେଇ କାମଟାକୁ କମ୍ପ୍ଲିଟ୍ କରୁଛନ୍ତି।
ସବୁ କାଟିଦେଲି ସେଦିନ ସବୁ ଆଣିଛୁ ଭରି।
ଧାନ ଉଠେଇଲା ଛାତ ଉପରେ। ଆଉ ତାକୁ ହବନି ନାହିଁ, ସେ ସବୁ ରାସ୍ତା ଦେଖିକି ଠାକୁର ଜାଣେ କି?
ବାବା ଆଣିନି ତ କିଛି।
ସେଇ 4 ଦିନ ଆଗରୁ ବର୍ଷା ହେଇଲା, ରାତିର 4 ଦିନ ଆଗରୁ ଯୋଉ ବର୍ଷାଟା ହେଇଲା, ଶୋଇବା କେନେ? ତୁମେ ଠାକୁର ଦେଖିଲ ଯାଇଲ, ସକାଳୁ ଦେଖିଲା ସିନା ହଉଛି ଦେଖିଲ।
ଛଅଟା।
ଏତେ ଜୋର ବର୍ଷା ପବନ ହେଇଥିଲା ଯାହାକି 2 ଦିନ ହେଲାଣି ଆମର ଏଠି ଲାଇନ୍ ନଥିଲା, ଆସୁଥାଏ ଯାଉଥାଏ ଏମିତି ଲାଇନ୍ଟା, ଆଉ ପାଣି ତ ଜମା ବାହାରି ନଥିଲା, ଆଜି ବାହାରିଛି। ତ ବହୁତ ଖୁସି ହେଇକି ସମସ୍ତେ ଭରିବା ଲାଗିଛନ୍ତି। ଶୀଘ୍ର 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 ଲାଇନ୍ ପଳେଇଯିବ, ଫେର ପାଣି ପାଇଯିବେ। ଇଏ ହେଉଛନ୍ତି ଆମ ପାଖ ଘରର କାକି। ତେଣୁ ପାଣି ପାଇଁ ଏତେ ଭିଡ଼ ହେଇଛି ଯାହାକି ଇଏ ଆସିକି ଲାଇନ୍ରେ ଠିଆ ହେଇଛନ୍ତି। ତ ସମସ୍ତେ ପାଣି ଭରି ସାରିଲେ ଭରିବେ। ୟାଙ୍କ ଘରେ ଯେତେ ଯାହା ଥିଲା ସବୁ ନେଇ ଆସୁଛନ୍ତି ଭରିବା ପାଇଁ। ତ ସାଙ୍ଗମାନେ, ଆପଣ ତ ଦେଖିଲେ କାଳବୈଶାଖୀ ପରଦିନ ଆମ ଘରର ଅବସ୍ଥା କେମିତି କଣ ହେଇଛି, ମାନେ କୁଟା ଚାଳରୁ ସବୁ କୁଟା ତଳେ ସବୁ ପଡ଼ିକି କେମିତି ଛଞ୍ଚିତ ହେଇଥିଲା, ତାକୁ ତ ସଜଡ଼ା ସଜଡ଼ି ସବୁ ସରିଲା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।